ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରଶ୍ମି, welcome କରୁଛି ଆପଣମାନଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ସକାଳ ଟାଇମ୍ରେ ବହୁତ ଟେନସନ୍ ହେଇଯାଇଥିଲା। ବାବୁନର ସ୍କୁଲରୁ ଫୋନ୍ ଆସିଲା ହଠାତ୍ କରିକି, ମୁଁ ଘରେ ଥିଲି। କ'ଣ ନା ତା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ଆସିକି ନେଇଯାଆନ୍ତୁ। ତ ମୁଁ ମାନେ ଟେନ୍ସ ହେଇକି ୟାଙ୍କୁ ଅଫିସରୁ ପ୍ରଥମେ ତ ଫୋନ୍ କରିଦେଲି। ମୁଁ କହିଲି ଯେ ତା ଦେହ ଭଲ ନାହିଁ, ମୁଁ ଯାଉଛି ତାକୁ ନେଇକି ଆସିବି। ପୁଣି କେମିତି ଯିବି? ମୋ ପାଖରେ ଗାଡ଼ି ନାହିଁ, କିଛି ନାହିଁ, ମୋ ପାଖରେ କେହି ଲୋକ ନାହାନ୍ତି। ଫାଇନାଲି ଆମର ଯେଉଁ ୱାଚମ୍ୟାନ୍ ତାକୁ ନେଇକି ଗଲି। ବାଇକ୍ରେ ଆମେ ଦୁଇ ଜଣ ଯାକ ଗଲୁ, ଯାଇକି ବାବୁନକୁ ନେଇକି ଆସିଲୁ ସ୍କୁଲରୁ। ଟିକେ ଫର୍ମାଲିଟିସ୍ ତାଙ୍କର ଥାଏ। 12:30 1ଟା ବେଳକୁ ଆମେ ସ୍କୁଲରୁ ତାକୁ ନେଇକି ଆସିଲୁ।
ନା ନା, ଟେମ୍ପରେଚର୍ ଅଛି ବାବା, ଅଛି। ତା ଦେହରେ ଏବେ ବି ଟେମ୍ପରେଚର୍ ଅଛି, କିନ୍ତୁ ତା ମୁଣ୍ଡରେ ଟିକେ ପାଣି କନା ଦେଇଥିଲି, ତାକୁ କେଉଁଠି ଗୋଟେ ଫୋପାଡ଼ି ସାରିଲାଣି। ଆଉ ସେ ପିଇଥିଲା ଇଲେକ୍ଟ୍ରାଲ, ଯେଉଁଟା ଇଲେକ୍ଟ୍ରୋଲାଇଟ୍ ନା, ତା ଦେହରୁ 2ଟା ଖଣ୍ଡେ ପିଇ ଦେଇଛି।
ତ ତାକୁ ମୁଁ ସ୍କୁଲରୁ ନେଇ ଆସିଛି। ଆଉ କ'ଣ ହେଲା କହିଲେ, ତା ଦେହ ଏବେ ବି ଜ୍ୱର ଆସିଛି, ତାକୁ ମୁଁ ହସ୍ପିଟାଲ ନେଇକି ଯିବି। ହସ୍ପିଟାଲରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ହେଲା, ଇଏ ଅଫିସରେ ଅଛନ୍ତି, ଅଫିସରୁ ଆସିପାରୁନାହାନ୍ତି, ମିଟିଂ ଅଛି, ଆସିପାରୁନାହାନ୍ତି। ସକାଳୁ ଜାଣିଲେଣି, କିନ୍ତୁ କ'ଣ କରିବେ? ମାନେ ଏମିତି ଯଦି ତାର ମାନେ ଜ୍ୱର ବି ଆସୁଛି ଯାଉଛି, ଏମିତି ନାହିଁ ଯେ ପୁରା ଗୋଟେ କଣ୍ଟିନ୍ୟୁଅସ୍ଲି ରହୁଛି ଯେ ମୁଁ କହିବି। ସକାଳ ଟାଇମ୍ରେ ଟିକେ ଜ୍ୱର ଆସିଥିଲା ସ୍କୁଲରେ, ମୁଁ ଦେଖିକି ଆସିଥିଲି, ତାପରେ ଏବେ ପୁଣି ଜ୍ୱର ଆସିଛି। ତ ଏବେ ମୁଁ ଭାବୁଛି ଡକ୍ଟରକୁ ନିହାତି ଦେଖା କରିବା ନିହାତି ଦରକାର। ତ ମୁଁ ଦେଖା କରିଦେଇକି ଆସିବି।
ଡାକିଲିଣି, ଆସ, ଉଠ ଉଠ, ଯିବା, ଚାଲ ଚାଲ ଚାଲ। ଗାୟତ୍ରୀ ଆଣ୍ଟି ଆସିବେ ଏବେ, ଯିବା ସାଙ୍ଗ ହେଇକି। ଚାଲ ଚାଲ, ଉଠ, ଯିବା। ପୁରା ଜ୍ୱର, ଟେମ୍ପରେଚର୍ ଅଛି, ବାପରେ, ବହୁତ ଜୋର ଟେମ୍ପରେଚର୍ ଅଛି ବାବା। ଚାଲ ଯିବା, ଚାଲ, ଭଲ ହେଇଯିବ, ଜଲ୍ଦି ଭଲ ହେଇଯିବ, ତୁ ଟେନସନ୍ ନେନା, ଜଲ୍ଦି ଭଲ ହେଇଯିବ। 102 ଟେମ୍ପରେଚର୍ ପିଲାକୁ, ବାପରେ। ଆ ବାବା, ସେ ସୋଫା ଉପରେ ବସିଥିବ, ଆଣ୍ଟି ଆସିବେ।
ଆମେ ହସ୍ପିଟାଲ ଯାଇକି ଆସି ସାରିଲୁଣି, ସବୁ ମେଡ଼ିସିନ ଧରିକି ଆସିଛି। ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ଯାହା ମେଡ଼ିସିନ ମୋ ଦରକାର ନେଇକି ଆସିଛି। ଏ ଗୋଟେ ମେଡ଼ିସିନ ଖୋଲୁ ଖୋଲୁ ମୋର ହାତ ବି କଟି ଯାଇଛି। ଆଉ ଇଲେକ୍ଟ୍ରୋଲାଇଟ୍ ବି ଆଣିକି ଆସିଛି, ବାବୁନର ପସନ୍ଦ, ତ ତା ପାଇଁ 2ଟା ଆଣିଥିଲି, ଗୋଟେ ସେ ପିଉଛି ଆଉ ଗୋଟେ ଥୁଆ ହେଇଛି। ବାକି ଏଗୁଡ଼ା ସବୁ ଆଣ୍ଟାସିଡ଼୍, ଆଣ୍ଟିବାୟୋଟିକ୍, ଫିଭର ମେଡ଼ିସିନ ଆଉ ସବୁ ଜିନିଷ।
100.7 ଅଛି ବର୍ତ୍ତମାନ, ଟେମ୍ପରେଚର୍ କମିଯାଇଛି, କମିଯାଇଛି ଟିକେ ଟେମ୍ପରେଚର୍। ବାବୁନ ଏବେ ମଖାନା ଖାଇବ। ଡକ୍ଟର ସ୍ପୋରୋଲାକ୍ ପାଉଡ଼ର କହିଥିଲେ ଦେବା ପାଇଁ, ତ ଏଇଟା ଏମିତିରେ ବି ପେଟ ପାଇଁ ବହୁତ ଭଲ, ଗଟ୍ ପାଇଁ ବହୁତ ବଢ଼ିଆ, ତ ଏଇଟା ଡକ୍ଟର ରେକମେଣ୍ଡ କରିଛନ୍ତି। ଏ ବାବା, ଏଇଟା ପିଇଦେ, ବାନାନା ଫ୍ଲେଭରର ସ୍ପୋରୋଲାକ୍ ପାଉଡ଼ର ନେ।
Imagine that smash, that would not have been good. This is what happens when you get sent a package so well wrapped up and you try and get into it, and this guy's wrapped it. Where we open.
ପିଇଦେ ପୁରା।
This person's trying to compete for the world's fastest banana collector, you know?
ଏଇଟା ବଢ଼ିଆ ସଫ୍ଟ ଖେଚେଡ଼ି କରିଥିଲି ବାବୁନ ପାଇଁ।
ମୋ ପାଇଁ କିଛି କରିନଥିଲି ନା, ସେଥିପାଇଁ ମୋତେ ଭୋକ ଟିକେ ହେଉଥିଲା। ଆଉ ମୁଢ଼ି ଭାବିଲି ଟିକେ ଖାଇଦେବି ବୋଲି, ଦେଖିଲା ବେଳକୁ ମୁଢ଼ିଟା ଟିକେ ନରମ ହେଇଯାଇଛି। ତାକୁ ମୁଁ ଟିକେ ମାଇକ୍ରୋୱେଭ୍ରେ ଗରମ କରିକି ଉଷୁମେଇ ଦେଲି, ତ କୁଡ଼ୁମୁଡ଼ିଆ ହେଲା ପରେ ଖାଇଦେଲି।
ଭଲ ଅଛି ବାବା, ଭଲ ଲାଗୁଛି କ'ଣ ଟିକେ କହିଦେ, କହିଦେ ସମସ୍ତଙ୍କୁ ଭଲ ଲାଗୁଛି।
ହଁ।
ଭଲ ଲାଗୁଛି ଏବେ? ଏଇଟା କ'ଣ ଖାଉଛୁ?
ହଁ।
କ'ଣ ଲାଗୁଛି? ଭଲ ଲାଗୁଛି?
ହଁ।
ଭଲ ଲାଗୁଛି ଟିକେ, ଫିଭର କମିଛି। କମିଛି ନୁହଁ, ମେଡ଼ିସିନ ଖାଇଛି ବୋଲି କମିଛି, ହଁ ନା?
Okay.
ସେ ମେଡ଼ିସିନ ଖାଇଛି ବୋଲି ଟିକେ କମିଛି। ଟିଭି ଦେଖୁଛି।
$25 million.
ତ ମୁଁ ବେଡ଼ରୁମ୍କୁ ପଳେଇ ଆସିଲି, କାରଣ ତାର ଟିଭିର ସାଉଣ୍ଡରେ ମୋତେ କିଛି ଶୁଭିବନି, ଆଉ ଏଠି ଲାଇଟ୍ ଭଲ ଅଛି, ତ ଆପଣମାନଙ୍କ ସହିତ କଥା ବି ହେଇଯିବି। ଆଉ କ'ଣ କହିଲି, ଇଏ ତ ଅଫିସରୁ ପଳେଇ ଆସିଲେଣି। ଆସିଲା ପରେ ଦେଖିଲେ ତା ଦେହଟା ଟିକେ ଭଲ ଅଛି। ତାପରେ ଆମେ ଭାବିଛୁ ଯେ କାଲି ସକାଳକୁ ତାର ବ୍ଲଡ଼ ଟେଷ୍ଟ କରିବା, ଯାହା ବି କରିବା। ଏବେ ତ ମେଡ଼ିସିନ ଖାଇକି ଯେହେତୁ ଭଲ ହେଉଛି ଆଉ ଗୋଡ଼ ଫୋଡ଼ ପେନ୍ ହେଉନି, ଦେଖିବି ଯଦି ମୋତେ ଲାଗିଲା ଯେ କାଲି ଆଉ ଥରେ ଜ୍ୱର ଆସିଲା, ତାହେଲେ ମୁଁ ପୁଣି ଥରେ, ପୁଣି ଥରେ ନୁହଁ, ମାନେ ବ୍ଲଡ଼ ଟେଷ୍ଟଟା ତ କମ୍ପଲସରି ହେବ ବୋଲି ମୁଁ ଭାବିଛି। ତେଣୁ ଡକ୍ଟର କହିଛନ୍ତି ବିଲକୁଲ ବି ଟେନସନ୍ ନ ନେଇକି କାଲି ସକାଳୁ ଯାଏଁ ଅପେକ୍ଷା କରିବା ପାଇଁ। ଇନକେସ୍ ମୋତେ ରାତିରେ ଜ୍ୱର ଲାଗିଲା ଯେ ତା ଦେହକୁ ଆସିଛି ବୋଲି, କି ନହେଲେ ସକାଳେ ଜ୍ୱର ଆସିଛି ବୋଲି, ତାହେଲେ ନିଶ୍ଚୟ ହେବ, ଭାବିବାର ନାହିଁ। ତ ଏବେ ତ ଭଲ ଅଛି, ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଲି। ଆଉ ରାତି ହେଇଗଲାଣି 9:30, ବାବୁନ ଖାଇସାରିଲାଣି ପୁଣି ଥରେ ଖେଚେଡ଼ି। ଆଉ ବେଶୀ ଭଲ ପାଇଲାନି, ମୁଁ ଟିକେ ମାନେ ପାମ୍ପଡ଼ ଟିକେ ଏମିତି ପୋଡ଼ିକି ତାକୁ ଦେଲି। ମୁଁ କହିଲି କାଳେ ଖାଇବ ବୋଲି, କିନ୍ତୁ ଏତେ ଖାଇଲାନି, 3-4 ଚାମଚରେ। ବର୍ତ୍ତମାନ ସେ ମେଡ଼ିସିନ ଫେଡ଼ିସିନ ଖାଇସାରିଲାଣି। ଖାଇସାରିକି ଏବେ ସେ ଟିଭି ଦେଖୁଛି, ତାପରେ ରେଷ୍ଟ ନେଇଯିବ, କାହିଁକିନା 2 ପାନ ମେଡ଼ିସିନ ହେଇଗଲା। ବର୍ତ୍ତମାନ ସେ ଶୋଇବ, ସକାଳକୁ ଉଠିଲା ପରେ ଯାହା କଥା। ସକାଳ ପାଇଗଲାଣି ଆଉ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳୁ ସମସ୍ତେ ଉଠି ସାରିଲୁଣି, ମୁଁ ତ ନାସ୍ତା ପ୍ରିପେୟାର କରିଦେଲିଣି।
ସକାଳ ବ୍ରେକଫାଷ୍ଟ ପାଇଁ ଆଜି ମୁଁ ବନେଇଛି ସଫ୍ଟ ଉପମା, ସୁଜି ଉପମା କରିଛି। ୟାକୁ ବାବୁନର ପାପା ଖାଇକି ଯିବେ, ପ୍ଲସ୍ ଅଫିସ୍ ବି ନେଇକି ଯିବେ। ତାଙ୍କ ପାଇଁ ବାବୁନର ଛୋଟ ଟିଫିନରେ ପ୍ୟାକ୍ କରିଦେଇଛି ଆଉ ଟିକେ ଦହି ପାଣି ବି ଦେଇଛି।
କେବଳ ଉପମା ହିଁ କଲି, ଆଉ ଉପମା ବାବୁନ ଏତେ ଭଲ ପାଏନି, ତ ସେଇଥିପାଇଁ ତା ପାଇଁ ଟିକେ ଇଟିଲି ଆଣିବା ପାଇଁ କହିଦେଇଥିଲି। ତ ସେଇ ଇଟିଲି ଆଣିକି ମୋତେ ତଳେ ଦେଇଦେଲେ, ମୁଁ ଯାଇକି ନେଇ ଆସିଲି। ଇଏ ଅଲରେଡ଼ି ଅଫିସ୍ ପଳେଇଲେଣି, ମାନେ ମୋତେ ଇଟିଲି ଦେଇଦେଲେ, ତାପରେ ସେ ଅଫିସ୍ ପଳେଇଲେ। ତାପରେ ଏବେ ମୁଁ ବାବୁନକୁ ଦେଇଛି ଖାଇବା ପାଇଁ, ସେ ବସିକି ଖାଉଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖ ବାବୁନ କ'ଣ ଖାଉଛି। ବାବୁନ ଖାଉଛି ଇଡଲି ଆଉ ଟୁ ଟାଇପ୍ସ ଅଫ୍ ଚଟନି। ବାବା, ଏଇଟା କୋଉ କୋଉ ଚଟନି ଦେଇଛନ୍ତି?
ନା, ଏଇଟା ଖାଇବନି।
ଖାଇବୁନି? ଛାଡ଼ିଦେ, ବାହାର କରିଦେ। ଆରଟା ଭଲ ଲାଗୁଛି, ଖାଇଦେ। ତାକୁ ଖାଇବା ପରିବର୍ତ୍ତନ ହେଲେ ବି ଭଲ ଲାଗିବ। ତ ମୁଁ ଭାବୁଛି ଯଦି ଇଟିଲି ସେ ଭଲ ପାଇବ, ତାହେଲେ ମୁଁ ଆଣ ବନେଇକି ତା ପାଇଁ ଇଟିଲି ବନେଇବି। ପିଲାମାନେ ଟିକେ ରୁଚିକର ତାଙ୍କ ପାଟିକି ଲାଗେ ତ ଖାଆନ୍ତି। ମୁଁ ଭାବୁଛି ସେଇଆ କରିବି। ଉପମା ତାକୁ ଭଲ ନାହିଁ, ସେ ଖାଉନି ବିଲକୁଲ ବି। ଆଉ କିଛି ଖାଇବାକୁ ମନ ହିଁ ହେଉନି। ମାନେ ଖେଚେଡ଼ି କାଲି କରିଥିଲି ନା, ଖେଚେଡ଼ିରୁ ସେମିତି ଟିକେ ଖାଇଲା, ତାପରେ ଟିକେ ରଖିଦେଲା। ରାତିରେ ସେମିତି 2-3 ଚାମଚ ଖାଇଲା, ତାପରେ ବାକି ସବୁ ଫୋପଡ଼ା ହେଲା।
କାଲି ରାତିରେ ବି ବାବୁନକୁ ଜ୍ୱର ଆସିଥିଲା, ସେଥିପାଇଁ ଜ୍ୱରର ମେଡ଼ିସିନ ମୁଁ ଦେଇଦେଇଥିଲି, ରାତିରେ ବି ଦେଇଥିଲି। ଆଉ ଆଜି ସକାଳେ ମୁଁ ମେଡ଼ିସିନ କିଛି ଦେଇନି ତାକୁ। ବର୍ତ୍ତମାନ ଖାଇସାରିଲାଣି, ତ ସବୁତକ ମେଡ଼ିସିନ ଯାହା ଦେବା କଥା ମୁଁ ବର୍ତ୍ତମାନ ତାକୁ ଦେଇଦେଉଛି। ବାବୁନକୁ ଏଇଠି ବସିକି ଟିଭି ଦେଖିବା ପାଇଁ ବେଶୀ ଭଲ ଲାଗୁଛି, ତାର ଟାଇମ୍ ପାସ୍ ହେଉଛି, ସେଥିପାଇଁ ମୁଁ ତାକୁ କିଛି କହୁନି। ଆଉ ଜ୍ୱର ଟାଇମ୍ଟା ନା, କିଛି ବି ଏପଟ ସେପଟ ମୁଁ ତାକୁ ମନା କରୁନି, ଏଇଟା କରନା ସେଇଟା କର ବୋଲି। ସେ ଯାହା କରୁଛି କରୁ ପଛେ, ତା ଦେହଟା ଭଲ ହେଇଯାଉ, ସେଇଟା ହିଁ କେବଳ ଭାବୁଛି। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମୁଁ ଯିବି ଏବେ ଗାଧେଇବା ପାଇଁ, କିନ୍ତୁ ଫାର୍ଷ୍ଟ ସେସବୁ କାମ ସାରିଦିଏ, ତାପରେ ଗାଧେଇବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ନା ଖାଇଛି ନା ପିଇଛି, କିଛି କରିନି। ମୋତେ ଭୋକ ବି ହେଲାଣି, ପ୍ଲସ୍ ମାନେ କ'ଣ କହିଲେ ଏସିଡ଼ିଟି ବି ମୋର ହୁଏ ନା, ତ ସେଥିପାଇଁ ସକାଳୁ ଯଦି ଉପବାସ ରହିଯିବି ତାହେଲେ ବେଶୀ ହେଇଯାଇପାରେ। ସେଥିପାଇଁ ଭାବୁଛି ଟିକେ କ'ଣ ଖାଇଦେବି, କିନ୍ତୁ ମୋତେ ଇଚ୍ଛା ହେଉଛି କଫି ଟିକେ ପିଇବା ପାଇଁ। ଆଗରୁ ନା ଯେମିତି କଫିର ପାଉଡ଼ର ମାର୍କେଟରେ ମିଳେ, ନେସ୍କେଫ୍ର ହଉ, ସନଫିଷ୍ଟର ହଉ, ଯାହା ବି ମିଳେ, ତାକୁ ଆଣିକି ଆମେ ପିଉଥିଲୁ। ତ ଏବେ ମଝିରେ କ'ଣ ହେଇଛି ନା, ଏମିତି କଫିର ଯେଉଁ ମଞ୍ଜି ମିଳୁଛି, ପୁରା ହୋଲ୍ ମଞ୍ଜି, ତାକୁ ଆଣିକି ଆମେ ନିଜେ ବନାଉଛୁ କଫିର ପାଉଡ଼ର। ତ ତାର ଯେଉଁ ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଭଲ, ପିଓର ମଧ୍ୟ, ସବୁଠୁ ପିଓର ପାଉଡ଼ର ଏଇଟା। ତାପରେ ସେଥିରେ ଯାହା କିଛି ମିଶା ହେଉଛି, ଚିକୋରି ମିଶା ହେଉଛି, ଚକୋଲେଟ୍ ପାଉଡ଼ର ମିଶା ହେଉଛି, ସେଇଟା ଆପଣମାନଙ୍କୁ ଇନଷ୍ଟାଣ୍ଟ କଫି ଆକାରରେ ଆସୁଛି। କିନ୍ତୁ ମୁଁ ୟାକୁ ଏମିତି ବନେଇବି, କାହିଁକିନା ମୋ ହଜବେଣ୍ଡ ମଝିରେ ଧରିକି ଆସିଥିଲେ ଏମିତି କଫିର ବିନ୍ସ କେରଲାରୁ। ତ କେରଲାର ଯେଉଁ କଫି ବିନ୍ସଟା ବହୁତ ବହୁତ ଫେମସ୍, ତ ତାକୁ ଆଣିକି ଆସିଲେ। ମୁଁ ତାକୁ କେମିତି ପାଉଡ଼ର ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ମିକ୍ସି ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି, ଯାହାଫଳରେ କି ସେଇଟା ପୁରାପୁରି ପାଉଡ଼ର ଫର୍ମରେ ଆସିଯିବ। ଆଉ ପୁରାପୁରି ପାଉଡ଼ର ହେଇଗଲା ପରେ ଆମେ ଏଥିରେ କଫି ବନେଇ ପାରିବା। ଆଉ ଗୋଟେ ଜିନିଷ, ଏଇଟା ହେଲା ଫିଲ୍ଟର କଫି। ୟାକୁ ଆମେ ଛାଣିବା ପାଇଁ ପଡ଼ିବ। ଯେମିତି ଆମେ ଚା ଛାଣୁଛୁ, ସେମିତି ୟାକୁ ବନେଇକି ଚା ଛାଣିବାକୁ ପଡ଼ିବ। ଏଥିରେ ଟିକେ ଖଦଡ଼ା ଜିନିଷ, ଖଦଡ଼ା ପାର୍ଟିକଲ୍ସ ବାହାରେ ଲାଷ୍ଟରେ। ସେଇଥିରେ କଫିର ଟେଷ୍ଟଟା କିନ୍ତୁ ବହୁତ ନ୍ୟାଚୁରାଲ୍ ଥାଏ, ବହୁତ ହି ଟେଷ୍ଟି ଥାଏ, ମାନେ ଫ୍ଲେଭରଫୁଲ୍ ଥାଏ, ବହୁତ କଡ଼କ ଥାଏ। ତ ଏଇଟା କେତେବେଳେ ଆପଣ ଚାହିଁଲେ ଟ୍ରାଏ କରିପାରିବେ। ମୁଁ ଏବେ ବର୍ତ୍ତମାନ ୟାକୁ ବନେଇଦେଲି, ଗୋଟେ ଡବାରେ ଭରିକି ରଖିଦେବି, ଯେତେବେଳେ ଆବଶ୍ୟକ ଅନୁସାରେ ନେଇକି ତାକୁ ୟୁଜ୍ କରୁଥିବି। ଏଇଥିରେ କଫି ତିଆରି କରିବା ବି ବହୁତ ସହଜ। ଯେମିତି ଚା ବନା ହେଉଛି, ସେମିତି କଫି ବନା ହେବ। କ୍ଷୀର ଗରମ କରିକି ସେଥିରେ ଆମେ କଫି ପାଉଡ଼ର ପକାଇବା, ଯେତିକି ଷ୍ଟ୍ରଙ୍ଗ ଆପଣ ପିଇବା ପାଇଁ ଚାହାନ୍ତି। ଥରେ ଯେତେବେଳେ ୟାକୁ ବନେଇବେ, ଆପଣ ଜାଣିପାରିବେ ଏହାର ଷ୍ଟ୍ରଙ୍ଗନେସ୍ଟା କେତେ। ଟିକେ ଅଧିକା ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ଯେତିକି ଆବଶ୍ୟକ। ହଁ, ଏତିକି ଏଥିରେ କଲର୍ ଏତେ ଆସେନି, ଯେମିତି ନର୍ମାଲ୍ ମାନେ କଫି ପାଉଡ଼ର ସବୁ ଆସୁଛି, ତାର କଲର୍ ଟିକେ ଅଧିକା ଆସେ। ଏଥିରେ କଲର୍ ବେଶୀ ଆସେନି, ଯେହେତୁ ଏଇଟା ନ୍ୟାଚୁରାଲଟା, ବେଶୀ କଲର୍ ଆସିବନି। ଅଲଗା ଜାଗାରେ କେମିତି ସବୁ ମିଶା ହେଉଛି ସବୁ ଜିନିଷ। ଆଉ ଚିନି ପକାଇ ପାରିବେ, ନହେଲେ ତ ସୁଗାର ଫ୍ରି କିମ୍ବା ଷ୍ଟେଭିଆ ପକାଇ ପାରିବେ। ମୁଁ ଏଥିରେ କିଛି ବି ପକାଇବିନି, ଏମିତି କରିକି ପିଇବି। କାହିଁକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ସବୁ ମୋତେ ଫଲୋ କରୁଛନ୍ତି, ମୁଁ ଏବେ ଚିନିକୁ ଆଭଏଡ଼ କରୁଛି, ହ୍ୱାଇଟ୍ ସୁଗାର ପୁରାପୁରି ଆଭଏଡ଼ କରୁଛି। ତ ତାକୁ ମୁଁ ପିଇବିନି, ସେଥିରେ ପକାଇବିନି। ଏବେ ମୁଁ କେବଳ ଏମିତି ହିଁ ଛାଣି ଦେଉଛି। ଆଉ ଛାଣି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା କ୍ଷୀର ଚିନି ଆକ୍ଚୁଆଲି ଟିକେ ମାନେ ଯେଉଁ କୋରୁଅ ଭଳିଆ ଯେଉଁଟା ଥାଏ ନା କ୍ଷୀରରେ, ସେଇଟା ହିଁ ରହିଯାଇଥିଲା। ତ ତାର ବହୁତ ସାରା ପାର୍ଟିକଲ୍ସ ରହିଗଲା ଛାଣିଦେଲା ପରେ। ଆଉ ଏଇଟା ହେଲା ଆମର ଷ୍ଟ୍ରଙ୍ଗ ପିଓର କଫି। ୟାକୁ ମୁଁ ବର୍ତ୍ତମାନ ପିଇବି, ଆଉ ମୁଁ ଯିବି ବାବୁନକୁ ଦେଖିବା ପାଇଁ କ'ଣ ତାର ହାଲତ, କେମିତି ସେ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି? ଖାଲି ଟିଭି ଦେଖିବା ପାଇଁ ଦେହ ଖରାପ ହେଇଛି? ତୁ କ'ଣ ଜାଣିଲୁ? ଦେହ କାହିଁ ଖରାପ ହେଲା ଧନ? କ'ଣ ପାଇଁ ଦେହ ଖରାପ ହେଲା? ତୁ କିଛି ଜାଣିନୁ? ଦେହ ଖରାପ ହେଇଯାଉଛି ଏମିତି ମନକୁ ମନ। ଏଇ ମାସରେ 2 ଥର ଜ୍ୱର ହେଲାଣି। ସୂର୍ୟା କହିଛି ପଠେଇଦେବ। ତା ଫ୍ରେଣ୍ଡ ମାନେ ବହୁତ ହେଲ୍ପଫୁଲ୍ କି ସେମାନେ ପଠେଇଦେବେ ଟ୍ୟୁସନର ଯେଉଁ ସ୍କୁଲର ସବୁ ହୋମୱାର୍କ।
ସେ ଆରାମରେ କରିଦେବ। ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ସାରିବି। ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ। ଆପଣମାନେ ନିଜର କେୟାର ନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ମୋ ବଚ୍ଚା ଯେମିତି ଭଲ ହେଇଯାଉ, ଗୁଗୁଲୁ ଭଲ ହେଇଯାଉ, ଯେମିତି ସୁନା ପିଲା ହେଇକି ଭଲ ପାଠ ପଢ଼ୁ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ।